ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଯେମିତି କହିଥିଲି କି ଆମ ଗାଁରେ ଅଷ୍ଟପ୍ରହରୀ ଚାଲିଛି। ଆଜି ଅଷ୍ଟପ୍ରହରୀ ଦ୍ୱିତୀୟ ଦିନ ବା ମେନ୍ ଯେଉଁଟା କହୁଛନ୍ତି। ଆଜି ଭୋର 4ଟାରୁ ପୁରା 24 ଘଣ୍ଟା ବିନା ବ୍ରେକ୍ରେ ପୁରା ନାମକୀର୍ତ୍ତନ ହେବ। ଯେହେତୁ ଆଜି ବହୁତ ହି ଖରା ହେଉଛି, ସବୁଆଡ଼ୁ ଲୋକ ଆସିବେ, ସମସ୍ତଙ୍କ ପାଇଁ ବିଗ୍ ବ୍ରୋ ଏଠି ଦହି ପାଣିର ବ୍ୟବସ୍ଥା କରିଛି ଯେ। ତାପରେ ଏଠି ଆମର ଭୋଗ ପ୍ରସାଦ ହେଇସାରିଲାଣି। ଦେଖିପାରୁଥିବେ କେତେ ଲୋକ ଏଠି ପ୍ରସାଦ ସେବନ କରୁଛନ୍ତି। ଆଜି ପ୍ରସାଦ ହେଇଥିଲା ଅରୁଆ ଅନ୍ନ, ଡାଲମା, ଖଟା, କ୍ଷୀରି, ଆଳୁ ପୋଟଳ କଷା, ଗୋଟେ ମିକ୍ସ ତରକାରୀ। ଟେଷ୍ଟ ମଧ୍ୟ ବହୁତ ହି ସୁନ୍ଦର ଥିଲା। ମୁଁ ଖାଇସାରିକି ଟିକେ ଗଲି ରେଷ୍ଟ ନେବା ପାଇଁ। ରେଷ୍ଟ ଆସି ଦେଖିଲି କି ଏଠି ବିଗ୍ ବ୍ରୋ ପୁଣି ଦହି ପାଣି ବାଣ୍ଟୁଛି। ଯେତେ ଦହି ପାଣି ସରୁଛି, ସେ ନୂଆ ନୂଆ ତିଆରି କରି ଏଠି ଦେଉଛି। ତାପରେ ଆମେ ଟିକେ ଗଲୁ ଇଭିନିଂରେ ଭଗବାନଙ୍କୁ ଦର୍ଶନ କରିବା ପାଇଁ। ଦର୍ଶନ କରିକି ଆସିକି ମୁଁ ବସିଥିଲି। ବସିସାରିଲା ପରେ ଆମ ରାତିର ଭୋଗ ମଧ୍ୟ ତିଆରି ହେଇସାରିଲାଣି। ଆମେ ଗଲୁ ଖାଇବା ପାଇଁ। ସେଠି ହେଇଥିଲା ଆଉ ଖେଚୁଡ଼ି, ଡାଲମା, ଖଟା, କ୍ଷୀରି, ମିଠା, ପାମ୍ପଡ଼। ତାପରେ ଦେଖୁଛି ରାତିରେ ମଧ୍ୟ କେତେ ଲୋକ ଏଠି ଖାଉଛନ୍ତି। ତ ଖାଇସାରିଲା ପରେ ଦିନ ଯାକ ଆଜି ବୁଲାବୁଲି କରିକି ବହୁତ ଟାୟାର୍ଡ଼ ହେଇଯାଇଛି। ମୁଁ ଯାଉଛି ରେଷ୍ଟ କରିବି। ପୁଣି ଦେଖା ଆଉ ଗୋଟେ ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।